ଆଉ ରହିବନି କଟକ ମୁଣ୍ଡଳୀ ଟୋଲଗେଟ୍ କର୍ମଚାରୀଙ୍କ ସହ ଯାତ୍ରୀଙ୍କ ବିବାଦ। ରାଜ୍ୟ ସରକାରଙ୍କ ପକ୍ଷରୁ ହଟାଇ ଦିଆଯାଇଛି ଟୋଲଗେଟ୍। ଦୀର୍ଘ ଦିନ ହେବ ଟୋଲଗେଟ୍ରେ ଟୋଲ୍ ଫି ଆଦାୟ ବେଳେ ବିବାଦ ଦେଖାଦେଉଥିଲା। ଫଳରେ ଏହାକୁ ଉଚ୍ଛେଦ ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ଅଞ୍ଚଳବାସୀ ତଥା ଏହି ସ୍ଥାନ ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ଦାବି କରିଆସୁଥିଲେ। ଏଭଳି ଅନେକ ଟୋଲଗେଟ୍କୁ ନେଇ ମାଳମାଳ ଅଭିଯୋଗ ପରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍ ଅଧୀନରେ ଥିବା 35 ଗୋଟି ଟୋଲଗେଟ୍କୁ ଉଚ୍ଛେଦ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ମାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଚ୍ଛେଦ ନିର୍ଦ୍ଦେଶ ପରେ ମୁଣ୍ଡୁଳି ଟୋଲଗେଟ୍ ହଟାଇ ଦିଆଯାଇଛି। ଏନେଇ ସବୁଆଡ଼େ ଦେଖାଦେଇଛି ଖୁସିର ଲହରୀ। ଚାରିଆଡ଼ୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛୁଟିଛି ଧନ୍ୟବାଦର ସୁଅ।
ଆମେ ସେଥିପାଇଁ ବହୁତ ବହୁତ ଖୁସି। ପଶ୍ଚିମ ଓଡ଼ିଶା, ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ପୁରୀ ଆଉ ଭୁବନେଶ୍ୱର ଉପରେ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରେ। କରିବା ଦ୍ୱାରା ଗେଟ୍ରେ ବହୁତ ଲମ୍ବା ଲାଇନ୍ ଲାଗେ।
ଆମେ ସମ୍ପୂର୍ଣ୍ଣ ଖୁସି ଅଛୁ ତାଙ୍କ ଉପରେ। ଆମେ ବି ଚାହୁଁଥିଲୁ ସେ ଦାବି ପୂରଣ ହେବା ପାଇଁ, ଆମର ଟୋଲଗେଟ୍ ଉଠିଯିବା ପାଇଁ। ଜଷ୍ଟ ଠାକୁରଙ୍କ ଏଇ ଆଶୀର୍ବାଦରୁ ସେ ଉଠିଗଲା। ଆମକୁ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଅଛୁ ବର୍ତ୍ତମାନ ସୁଦ୍ଧା।
ଆଠଗଡ଼ ମୁଣ୍ଡଳୀରେ ଯେଉଁ ବାଦ ବିବାଦ ଦେଖାଯାଉଥିଲା ଟୋଲଗେଟ୍ ପାଇଁ, ତାକୁ ଉଚ୍ଛେଦ କରାଯାଇଛି। ସେଥିପ୍ରତି ଆମ ଆଠଗଡ଼ ଏନ୍ଏସି ପକ୍ଷରୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ସେ ଦାବି ଆଜି ଆଠଗଡ଼ବାସୀଙ୍କ ତରଫରୁ ପୂରଣ ହୋଇଛି। ଗତ 15 ତାରିଖରେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଣ୍ଡଳୀ ଟୋଲ୍ ଗେଟ୍ ସହିତ ଓଡ଼ିଶାର 35ଟି ଟୋଲ୍ ଗେଟ୍କୁ ଉଚ୍ଛେଦ କରିଛନ୍ତି, ଯାହାକି ଆମର ଗରିବ ଗୁରୁବା ଲୋକମାନେ ମୁଣ୍ଡଳୀ ଟୋଲ୍ ଗେଟ୍ ଦେଇ ଯେଉଁ ଯାଉଥିଲେ, ତାହା ଆଜି ସଫଳ ହୋଇଛି।